ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କ୍ଲାସ୍ 3 ବୈଦିକ ଗଣିତ, ପ୍ରସମାଳା 7, ବିଷୟ ହେଲା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଆମେ ପ୍ରଥମ ଦୁଇ ଅଙ୍କରୁ ବିଶିଷ୍ଟ ସଂଖ୍ୟାରୁ ଆରମ୍ଭ କରିବା। ପ୍ରଥମେ ଦେଖ, ଗୋଟେ ଗୁଣନ ହେଉଛି 35କୁ ଗୁଣିବା 23। ତାକୁ ଦେଖ, ସୋପାନ ଗୁଡ଼ିକ ଭଲ ଭାବରେ ମନେ ରଖିବ। ଏଇଟା ଦେଖ, କେତେଟା ସୋପାନ ହେବ। ଏଇଠି ଯୋଡ଼ିଆ ଅଙ୍କ ଅଛି, ଏଠି ମଧ୍ୟ ଯୋଡ଼ିଆ ଅଙ୍କ ଅଛି, ଚାରୋଟି ଅଙ୍କ। ଏକ ଫେଡ଼ିଦେବା ତିନି, ତିନିଟା ସୋପାନରେ ଆମର ଗୁଣଫଳ ବାହାରିବ। 1, 2, 3। ଇଏ ହେଲା ପ୍ରଥମ, ଇଏ ହେଲା ଦ୍ୱିତୀୟ, ଇଏ ହେଲା ତୃତୀୟ, ତିନିଟା ସୋପାନ। ତାହେଲେ ପ୍ରଥମ ସୋପାନରେ ମୁଁ ତଳୁ ତଳୁ ଲେଖିଦେଉଛି, ସୁବିଧା ହେବ। 23। ପ୍ରଥମେ ଯଦି ଗୁଣିବା ଏଇଟା 3କୁ 5, 3କୁ 5 ଗୁଣିବା, ଏଇଟା ପ୍ରଥମ ସୋପାନ ହେଲା। ଦ୍ୱିତୀୟ ସୋପାନ ଏ ଦେଖ, ତେରଚେକି ଗୁଣିବା। ତୃତୀୟ ସୋପାନ ବାଁ ପଟା ଗୁଣିବା ହେଲା। ତାହେଲେ ପ୍ରଥମ ସୋପାନ କ'ଣ କରିବା ଦେଖ। ପ୍ରଥମ ସୋପାନ ହେଉଛି 3 ଗୁଣନ 5, 3 ଗୁଣନ 5 ସମାନ 15। ତାପରେ ଦ୍ୱିତୀୟ ସୋପାନ ହେଉଛି ତେରଚେକି ଗୁଣିବା। ଦେଖ, 3 ଗୁଣନ 3, 3 ଗୁଣନ 3 ଆଉ 2 ଗୁଣନ 5, 2 ଗୁଣନ 5, ୟାର ଗୁଣଫଳ ୟା ଗୁଣଫଳକୁ ମିଶାଇଦେବା, ସମାନ କେତେ ହେବ? 3 3 9, 2 5 10, ସମାନ ହେଲା 19। ବୁଝିଲ? ତାପରେ ତୃତୀୟ ସୋପାନ। ତୃତୀୟ ସୋପାନ ହେଉଛି ବାଁ ପଟଟା, ଏଇଟା ଗୁଣିବା। ଏଇଟା କେତେ ଅଛି? 2 2 4 6।
ବଢ଼ିଆ।
ଏଇଟା ଦେଖ, ଆମର ତିନିଟା ସୋପାନ ଗୁଣି ସାରିଲେ। ବର୍ତ୍ତମାନ ଆମେ ସୋପାନ ଅନୁସାରେ ଯଦି ଗୁଣଫଳ ବାହାର କରିବା, ତାହେଲେ ଦେଖ, ଗୋଟିଏ ଗୋଟିଏ ଅଙ୍କ ଆମ ହାତରେ ରହିବ ଏବଂ ବାମ ପଟ ଯେଉଁ ଦଶକ ଅଙ୍କଟା ସିଏ ଆସିକିରି ପରବର୍ତ୍ତୀ ମିଶିବ।
2 ରଖିଦେବି।
ଏ 15 ଅଛି, 15 ବାମ ପଟ ହେଉଛି ଦଶକ ସଂଖ୍ୟା ଯେଉଁଟା 1, 1ଟା ଆସିକି ଦ୍ୱିତୀୟ ସୋପାନରେ ମିଶିଲା। ଏଇଟା ହେଲା 19 1 20 ହେଲା। ତାପରେ ଏଠି ମଧ୍ୟ ସେଇଆ ଦୁଇଟା ଅଙ୍କ ହେଇଗଲା। ଦୁଇଟା ଅଙ୍କ ନାହିଁ, ଗୋଟିଏ ଅଙ୍କ ରଖିବା, ଆମେ ଗୋଟିଏ ଅଙ୍କ ରଖିବା। ତେଣୁ ଦଶକ ସଂଖ୍ୟାଟାକୁ ପୁଣି ଆସିକି ତୃତୀୟ ସୋପାନରେ ମିଶିବ।
ଏଇଟା
ଏଇଟା 2 ସମାନ 8। ଆମର ଗୁଣଫଳ କେତେ ହେଲା? ଏଠି ରହିଲା 8, ଏଠି 0 ଆଉ ଏଠି 5। ଗୁଣଫଳ ହେଲା ଆମର 805। ଏଇଟାକୁ ଆମେ ସ୍ତମ୍ଭ ଗୁଣନ ବି କରିପାରିବା। ଦେଖ, 35 23, ଏଇ ସୋପାନ ଅନୁସାରେ ସ୍ତମ୍ଭ ଗୁଣନ ହେବ। ଏଇଟାକୁ ଯିଏ ମନେ ରଖିପାରିବ, ସ୍ତମ୍ଭ ଗୁଣନ ଆରାମରେ କରିପାରିବ। ପ୍ରଥମେ କେତେ ବାହାର କରିଥିଲେ ଆମେ? 15। 15 ବାହାର କଲେ, ଇଏ ହେଲା 5। ଦଶକ ସଂଖ୍ୟାକୁ ଟିକେ ତଳେ ଲେଖିବା। ଏଇଟା ଦେଖ, ଦଶକ ସଂଖ୍ୟା ଲେଖିଲେ 1 ଲେଖିଲେ। ତାପରେ ଲେଖି ବାହାରିଲା କେତେ? 19। 19 ସେମିତି 1 1। ତାପରେ ବାହାରିଲା କେତେ?
ଏଇଟା ଦିଅ, ଏଇଟାକୁ ଖାଲି
6। 6 ବାହାରିଲା।
ଏଇଟା ଏଇଟାକୁ ଦିଅ, ଏଇଟାକୁ ଟିକେ ପ୍ରେସ୍ କରିଦିଅ।
6ଟାକୁ ଆମେ 0 6 ବାହାର କରିଦେବା। ତାହେଲେ ଏଇଟା କେତେ ହେବ? 6କୁ 6 ଲେଖିଦେଲେ କେତେ ହେଲା? 5କୁ 5, 9 1 10, ଆଉ 1 2 6 2 8, 805, ଏକାଟା ହେଉଛି। କିନ୍ତୁ ଏ ହେଲା ସ୍ତମ୍ଭ ଗୁଣନ, ଇଏ ହେଲା ସୋପାନ ଗୁଣନ। କିଛି ନାହିଁ, କେବଳ ସୋପାନ ଗୁଣନଟାକୁ ଯଦି ମନେ ରଖିପାରିବ ତାହେଲେ ଏଇଟା ହେବ। ଏଇଟା କେମିତି କରିବା, କେମିତି ହେଉଛି ଦେଖ। 3 ପଞ୍ଚା 15 ଲେଖିଲେ, ତାପରେ ପ୍ରଥମ ସୋପାନଟା ହେଇଗଲା। ଦ୍ୱିତୀୟ ସୋପାନ ହେଉଛି 3 ତିରିକି 9, 3 ତିରିକି 9, ଆଉ 2 ପଞ୍ଚା 10, କେତେ ହେଲା? 19। 19କୁ ଲେଖିଲେ। ତାପରେ 2 ତିରିକି 6, 6 ଲେଖିଲେ। ଇଏ ହେଲା ଆମର ସ୍ତମ୍ଭ ଗୁଣନ, ଇଏ ହେଲା ସୋପାନ ଗୁଣନ। ଦୁଇଟା ଠିକ୍ ପିଲାମାନେ, ଯେଉଁଟା ତୁମେ କରିପାରିବ, ତୁମର ଇଚ୍ଛା ସେଇ ଅନୁସାରେ କରିପାରିବ। ଇଏ ହେଲା ଆମର କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା। ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା ଦେଖିବା। ହେଲା 345। ସଂଖ୍ୟା ହେଲା 345କୁ 234 ଗୁଣିବା। ପିଲାମାନେ ଲକ୍ଷ୍ୟ କର, ଏଇଠି ତମେ ଟିକେ ଲକ୍ଷ୍ୟ କରିବ। ଅଙ୍କ ହେଲା ଉପରେ 3, ତଳେ 3, 6, ସୋପାନ ହେବ 5, 1 କମ 5। ତାହେଲେ ଆମେ ଦେଖିଦେବା ପ୍ରଥମ ସୋପାନ। ପ୍ରଥମ ସୋପାନରେ କ'ଣ ଆସିବ? ୟାକୁ ଗୁଣିବା, 4 ଗୁଣନ 5 ସମାନ 20 ହେଲା। ତାପରେ ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନରେ ଏଇ ଦୁଇଟା ଗୁଣିବା। ଦ୍ୱିତୀୟ ସୋପାନରେ, ଦ୍ୱିତୀୟ ସୋପାନ ହେଲା 3 ଗୁଣନ 5 ମିଶାଣ 4 ଗୁଣନ 4। ଇଏ ହେଲା କେତେ? 15, ଇଏ ହେଲା 16, ସମାନ 31 ହେଲା। ତାପରେ ତୃତୀୟ ସୋପାନ, ତୃତୀୟ ସୋପାନରେ ଆସିଲା ଆମର ସବୁ 1 2 3। ତୃତୀୟ ସୋପାନରେ 4 ଗୁଣନ 3, 4 ଗୁଣନ 3, ତାପରେ 2 ଗୁଣନ 5 ମିଶାଣ 2 ଗୁଣନ 5 ଗୁଣନ 4 ଗୁଣନ 3 ମିଶାଣ 4 ଗୁଣନ 3। ଦେଖ, 4 ଗୁଣନ 3, 2 ଗୁଣନ 5 ଏବଂ 3 ଗୁଣନ 4 ହେଲା। ୟାକୁ ଆମେ ଗୁଣିବା। ଇଏ ହେଲା 12, ଇଏ ହେଲା 10, ଇଏ ହେଲା 12, 12 12 24, 34, ଇଏ ହେଇଗଲା 34। ତାପରେ ଚତୁର୍ଥ ସୋପାନ, ଚତୁର୍ଥ ସୋପାନ କେଉଁଟା? ଏଇଟା ଦେଖ, 3 ଆଉ ଚତୁର୍ଥ ସୋପାନ 3କୁ 3 ଗୁଣିବା ଏବଂ 2କୁ 4 ଗୁଣିବା। ଇଏ ହେଲା 9, ଇଏ ହେଲା 8, ସମାନ 17। ତାପରେ ପଞ୍ଚମ ସୋପାନ, ଶେଷ ସୋପାନ କ'ଣ ହେଲା? 52, 2 ଗୁଣନ 3 ସମାନ 6। ବର୍ତ୍ତମାନ ସେଇଭଳିଆ ଯେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିଥିଲେ, ଏବେ ତିନି ଅଙ୍କରେ କରିବା। ଗୋଟିଏ ଅଙ୍କ ଛାଡ଼ିକିରି ତାକୁ ଦ୍ୱିତୀୟ ସୋପାନକୁ ନେଇ ଆସିବା, ଦୁଇଟା ମିଶେଇବା ଏଠି, ସମାନ କେତେ ହେଲା? 33। ପୁଣି ଏଇଟାକୁ ଆଣିବା, ଏଇଠି ମିଶେଇବା, କେତେ ହେଲା? 37। ପୁଣି ୟାକୁ ଆଣିକି ଏଇଠି ମିଶେଇବା, 3 ସମାନ 20। ୟାକୁ ଆଣିକି ଫେର ମିଶେଇବା ଏଇଠି, ସମାନ 8। ବାସ୍, ହେଇଗଲା ଉତ୍ତର। ଉତ୍ତର କ'ଣ ବାହାରିଲା? 8। ତାପରେ ବାହାରିବ 0, ତାପରେ ବାହାରିଲା 7, ତାପରେ 3, ତାପରେ 0। ଏତିକି ହେଲା ଆମ 1 10 ଶହ ହଜାର 80,730। ବୁଝିପାରିଲ ବେଳେ? ଏଇଭଳି ଭାବରେ ଉର୍ଦ୍ଧ୍ୱ ତିର୍ୟକ ଗୁଣନ କରାଯାଇପାରିବ। ଆଜି ଶିଖିଲେ ଦୁଇ ଅଙ୍କ ବିଶିଷ୍ଟ ଶିଖିଲେ, ଏବଂ ତିନି ଅଙ୍କ ବିଶିଷ୍ଟ ମଧ୍ୟ ସେମିତି। ୟାକୁ ମଧ୍ୟ ଆମେ ଗୋଟେ ସ୍ତମ୍ଭ ଗୁଣନ ବି କରିପାରିବା। ଏଟା ଦେଖ, ସ୍ତମ୍ଭ ଗୁଣନ ମୁଁ କହୁଛି, ମନେ ରଖ, ହେଉଛି କି ନାହିଁ ଦେଖ। ସବୁ ଲିଭେଇ ଦେଉଛି। 345କୁ 234 କରିବା ସ୍ତମ୍ଭ ଗୁଣନ। ଦେଖ, ପ୍ରଥମେ ଆଙ୍କୁଟି 20 ଅଛି, 20, ତାପରେ 31, ତାପରେ 34, ତାପରେ 34, ତାପରେ 20, ତାପରେ 8। ବୁଝିପାରିଲ? 8। ଏମିତି ଭାବରେ କରିବ, ବୁଝିଲ? ତାହେଲେ ତୁମକୁ ହୋମୱାର୍କ ଦେଇଦେଉଛି। ହୋମୱାର୍କ ହେଲା ପ୍ରଶ୍ନମାଳା 7ର ସମସ୍ତ ପ୍ରଶ୍ନ